ପ୍ରତ୍ୟେକ ପରିବାରକୁ ନିଶ୍ଚିତ ନିଯୁକ୍ତି ସହ ମାସିକ ମିଳିବ 3000 ଟଙ୍କା। ଇସ୍ତାହାର ପ୍ରକାଶ କରି 19ଟି ପ୍ରମୁଖ ପ୍ରତିଶ୍ରୁତି ଦେଲା କଂଗ୍ରେସ। କ୍ଷମତାକୁ ଆସିଲେ ରାଜ୍ୟ କଂଗ୍ରେସ ବେକାରକୁ ମାସିକ 3000 ଟଙ୍କାର ବେକାରୀ ଭତ୍ତା ଦେବ। ଆଜି ଏହି ଘୋଷଣା କରିଛି କଂଗ୍ରେସ। ଆଜି ଭୁବନେଶ୍ୱରରେ ଇସ୍ତାହାର ପ୍ରକାଶ କରି ଏହି ଘୋଷଣା କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କଂଗ୍ରେସର ଏହି ଇସ୍ତାହାର ପତ୍ରର ନାଁ ରହିଛି ଆସିବ କଂଗ୍ରେସ ହସିବ ଓଡ଼ିଶା। ତେବେ କଂଗ୍ରେସର ଇସ୍ତାହାରରେ ଚାଷୀ, ମହିଳା, ଯୁବକ, ଆଦିବାସୀ, ଦଳିତ ଏବଂ ବେରୋଜଗାରଙ୍କୁ ଗୁରୁତ୍ୱ ଦିଆଯାଇଛି। ଏହାଛଡ଼ା ଇସ୍ତାହାରରେ 19ଟି ପ୍ରମୁଖ ପ୍ରତିଶ୍ରୁତି ଦିଆଯାଇଛି। ଏଥିମଧ୍ୟରେ ରହିଛି ନ୍ୟାୟ ଯୋଜନାର ପ୍ରତି ଗରିବ ପରିବାରଙ୍କୁ ମାସିକ 6000 ଟଙ୍କାର ସହାୟତା। ଯଦି ଓଡ଼ିଶାରେ କଂଗ୍ରେସ ସରକାର ଗଢ଼େ, ତେବେ ଗରିବ ଲୋକଙ୍କ ମାସିକ 6000 ଟଙ୍କା ଲେଖାଏଁ ଆୟର ଗ୍ୟାରେଣ୍ଟି ଦିଆଯିବ। ଆଉ ଏହି ଟଙ୍କା ଗରିବ ପରିବାରର ମହିଳାଙ୍କ ଖାତାରେ ଜମା କରିବ ଦଳ। ସେହିପରି ପ୍ରତି ପରିବାରକୁ ସରକାରୀ ହେଉ ଅବା ବେସରକାରୀ ହେଉ ଯୁବକମାନଙ୍କ ନିଯୁକ୍ତି ଦିଆଯିବ। ଚାକିରି ଆରମ୍ଭର ବୟସ ସୀମାକୁ ବୃଦ୍ଧି କରାଯିବ। ଯେପର୍ଯ୍ୟନ୍ତ ସେ ଚାକିରି ପାଇନାହାନ୍ତି, ଯୁବକମାନଙ୍କୁ ମାସିକ 3000 ଟଙ୍କା ବେକାରୀ ଭତ୍ତା ଦିଆଯିବ। ଠିକା କର୍ମଚାରୀଙ୍କୁ ନିୟମିତ କରାଯିବ। 2024 ସୁଦ୍ଧା ସମସ୍ତଙ୍କୁ ଘର ଓ ଭୂମି ଦେବାକୁ ବି ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ମହିଳା ସଶକ୍ତିକରଣ ପାଇଁ ପାର୍ଲାମେଣ୍ଟ ଓ ବିଧାନସଭା ଏବଂ ସମସ୍ତ ସରକାରୀ ଚାକିରିରେ 33% ସଂରକ୍ଷଣ ପାଇଁ ଇସ୍ତାହାରରେ କହିଛି କଂଗ୍ରେସ। ସେହିଭଳି 6 ମାସ ଭିତରେ ଚିଟଫଣ୍ଡ ଜମାକାରୀଙ୍କୁ ସେମାନଙ୍କ ଟଙ୍କା ଫେରାଯିବ। ମନରେଗାକୁ 150 ଦିନ ବଢ଼ାଯିବ। 2024 ସୁଦ୍ଧା ସମସ୍ତ ଗାଁ ଓ ସହରାଞ୍ଚଳ ବାସିନ୍ଦାଙ୍କୁ ପିଇବା ପାଣି ଦିଆଯିବ। ଅଙ୍ଗନବାଡ଼ି କର୍ମୀଙ୍କୁ ମାସିକ 9000 ଟଙ୍କାର ମାସିକ ଦରମା ବଢ଼ାଇବାକୁ ବି ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ମହିଳାଙ୍କୁ ମାଗଣା ଶିକ୍ଷା ଓ ଗରିବ ପରିବାରକୁ ବିବାହ ପାଇଁ ଆର୍ଥିକ ସହାୟତା ଦେବାକୁ ବି କଂଗ୍ରେସ ପ୍ରତିଶ୍ରୁତି ଦେଇଛି। ସେହିଭଳି ଦ୍ୱାଦଶ ଯାଏଁ ମହିଳାମାନଙ୍କୁ ମାଗଣା ଶିକ୍ଷା, ମହିଳାମାନଙ୍କ ବୈଷୟିକ ଶିକ୍ଷା ପାଇଁ ସରକାରୀ କଲେଜରେ ମାଗଣା ଶିକ୍ଷାଦାନ, ବାହାଘର ସମୟରେ ମହିଳାଙ୍କୁ ଆର୍ଥିକ ସହାୟତା ମିଳିବ। ଯଦି କଂଗ୍ରେସ ସରକାର ଗଢ଼େ, ତେବେ ଚାଷୀଙ୍କ ଋଣ ଛାଡ଼ କରାଯିବ। 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରାଯିବ। ଚାଷୀ ପାଇଁ ବ୍ୟବହୃତ ବିଦ୍ୟୁତକୁ ଛାଡ଼ କରାଯିବ। ଯେଉଁଠି ମହିଳା ଚାଷୀ ଥିବେ, ତାଙ୍କୁ ମାଗଣାରେ ଦିଆଯିବ। ଯେଉଁ ଚାଷୀମାନେ ଋଣ ଫେରାଇ ଦେଇଛନ୍ତି, ସେମାନଙ୍କର ଟଙ୍କା ଫେରସ୍ତ କରିଦିଆଯିବ। ଏହା ବ୍ୟତୀତ ସୋଲାର ପମ୍ପ ଚାଷୀମାନଙ୍କୁ ଦିଆଯିବ। ବାର୍ଦ୍ଧକ୍ୟ ପେନ୍ସନ୍ 1500 ଟଙ୍କା ଦିଆଯିବ। ବିଧବା ଓ ଅସହାୟ ପେନ୍ସନ୍ ରାଶି 2000 ଟଙ୍କା କରାଯିବ। 70 ବର୍ଷରୁ ଅଧିକ ବୟସ୍କ ନାଗରିକଙ୍କୁ ମଧ୍ୟ 2000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ମିଳିବ। ଏହାଛଡ଼ା 3 ବର୍ଷ ପାଇଁ ବାର୍ଷିକ 10,000 ଟଙ୍କା ଲେଖାଏଁ ବର୍ଷକୁ ଅନ୍ୟାନ୍ୟ ଚାଷ କାମ କରିବା ପାଇଁ ଆର୍ଥିକ ସହାୟତା ଦିଆଯିବ। ଧାନର ଏମ୍ଏସ୍ପି ମୂଳ ତଥା 2600 ଟଙ୍କାରେ ଚାଷୀମାନଙ୍କଠାରୁ କିଣାଯିବ।